ଶହ ଶହ ଲୋକ ମହାନଦୀ ବ୍ରିଜ୍ ଉପରେ ରୁଣ୍ଡ ହୋଇଛନ୍ତି। କାହିଁକି ଏ ଯୁବକ ଜଣକ ରାତି ଅଧରେ ମହାନଦୀ ବ୍ରିଜ୍ ଉପରେ ଏଭଳି କିଛି ନିଷ୍ପତ୍ତି ନେଇଗଲେ, ଯାହାଫଳରେ ଘଣ୍ଟା ଘଣ୍ଟା ବିତିଗଲାଣି, ଏପର୍ଯ୍ୟନ୍ତ ଯୁବକର ମିଳୁନି ପତା। ଯୁବକଙ୍କୁ ତନ ତନ କରି ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଗତକାଲି ରାତି ଅଧରେ ଜୋବ୍ରା ନିକଟ ମହାନଦୀକୁ ଡେଇଁ ପଡ଼ିଥିଲେ ଯୁବକ ଜଣକ। ଏପର୍ଯ୍ୟନ୍ତ ତାଙ୍କର କୌଣସି ପତା ମିଳିପାରିନାହିଁ। ନିଖୋଜ ଯୁବକ ଜଣକ ହେଲେ କଟକ ସ୍ଥିତ ଛତ୍ରବଜାର ଅଞ୍ଚଳର ପ୍ରଶାନ୍ତ ରାଉତ ବୋଲି ଜଣାପଡ଼ିଛି। ସକାଳୁ ସକାଳୁ ଅଗ୍ନିଶମ ବାହିନୀ ପହଞ୍ଚି ଯୁବକକୁ ଖୋଜାଖୋଜି ଆରମ୍ଭ କରିଛନ୍ତି। ସୂଚନାରୁ ଜଣାପଡ଼ିଛି ଯେ ଗତକାଲି ବିଳମ୍ବିତ ରାତିରେ ଯୁବକ ଜଣକ ଆସି ମହାନଦୀରେ ଏଭଳି କିଛି ନିଷ୍ପତ୍ତି ନେଇଗଲେ, ଯେଉଁଥିପାଇଁ ମହାନଦୀ ପାଣିରେ ଯୁବକଙ୍କର କୌଣସି ପତା ମିଳିପାରିନାହିଁ। ସ୍ଥାନୀୟ ଲୋକେ ଏହାକୁ ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ରାତି ହୋଇଥିବାରୁ ଅଗ୍ନିଶମ ବାହିନୀ ଖୋଜାଖୋଜି କରିନଥିଲେ। ଆଜି ସକାଳୁ ସକାଳୁ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ତେବେ ଯୁବକ ଜଣକ କାହିଁକି ଏଭଳି ନିଷ୍ପତ୍ତି ନେଲେ, ଏହା ପଛରେ କେଉଁ କାରଣ ଅଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଜୋବ୍ରା ବ୍ରିଜ୍ ଉପରେ ଶହ ଶହ ଲୋକ ରୁଣ୍ଡ ହୋଇ ମହାନଦୀର ପାଣି ଭିତରକୁ ଦେଖୁଛନ୍ତି। ଆଉ ବ୍ରିଜ୍ ଉପରେ ପଡ଼ିଛି ଯୁବକଙ୍କ ଟୋପି ଓ ଚପଲ। ତେବେ ଯୁବକଙ୍କର କୌଣସି ପତା ମିଳିପାରିନାହିଁ। କଟକ ଜୋବ୍ରାସ୍ଥିତ ମହାନଦୀରେ ଜଣେ ଯୁବକ ବୁଡ଼ିଯାଇଥିବା ସନ୍ଦେହ କରାଯାଉଛି। ଖବର ପାଇ ଜୋବ୍ରା ନିକଟରେ ଖୋଜାଖୋଜି କରୁଛନ୍ତି ଅଗ୍ନିଶମ ଟିମ୍। ତେବେ ଗତକାଲି ରାତିରେ ଜୋବ୍ରା ବ୍ରିଜ୍ ନିକଟରେ ବୁଲାବୁଲି କରୁଥିଲେ ଯୁବକ। ଆଉ ଏବେ ମହାନଦୀ ପାଣିରୁ ଯୁବକଙ୍କର କୌଣସି ପତା ମିଳିପାରୁନାହିଁ। କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।